ସକାଳେ ପେପର ପଢୁନାହାନ୍ତି ମୁଖ୍ୟମନ୍ତ୍ରୀ? ପେପର ଫଟୋ ଆସୁଥିଲା ପରେ ସୁସ୍ଥ ଅଛନ୍ତି, ନ୍ୟୁଜ୍ ପେପର ପଢୁଛନ୍ତି, ପେପର ମାଧ୍ୟମରୁ ଜାଣି ପାରୁନାହାନ୍ତି କି ରାଜ୍ୟର ଜନତା କେତେ କଷ୍ଟର ଅଛନ୍ତି।
ପୁରୀରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ସିଲଭର ଜୁବୁଲି ଫଙ୍କସନ୍, ଆଉ এই ପ୍ରତିଷ୍ଠା ଦିବସ ଅବସରରେ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏହାକୁ ସତ୍ୟାଗ୍ରହ ରୂପେ ପାଳନ କରୁଛି। ତେବେ ରାଜ୍ୟରେ ହଜାରରୁ ଅଧିକ ଯେଉଁ ମଣ୍ଡଳୀ ରହିଛି, ସେ ମଣ୍ଡଳୀରେ ଆଜି ଭାରତୀୟ ଜନତା ପାର୍ଟିର ଏହି ସତ୍ୟାଗ୍ରହ ଚାଲିଛି। ତେବେ ବାଲେଶ୍ୱରରେ ମଧ୍ୟ ଆମେ ଦେଖୁଛୁ, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆପଣ ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ସତ୍ୟାଗ୍ରହ କରିଛନ୍ତି। ଏଇ 23ରୁ 25 ବର୍ଷ ଭିତରେ ଅନେକ ଯେଉଁ ବଡ଼ ବଡ଼ ଯେଉଁ କ୍ରାଇମ୍ ଘଟିଛି ତା ଭିତରେ ପ୍ରମାଣ ନଷ୍ଟ କରିସାରିଛି ବିଜୁ ଜନତା ଦଳ ବୋଲି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ତେବେ ମୋ ସହିତ ରାଜ୍ୟ କାର୍ଯ୍ୟକାରିଣୀର ଯିଏ ଅଛନ୍ତି ସଭାପତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୁବ ମୋର୍ଚ୍ଚାର ଆପଣ ସଭାପତି ଅଛନ୍ତି, ଇଏ ଆଜି ଆପଣ ଯେଉଁ ସତ୍ୟାଗ୍ରହ କରିଛନ୍ତି, ଏ ସତ୍ୟାଗ୍ରହରେ ପ୍ରକୃତରେ ଆପଣ ଲେଖିଛନ୍ତି ଅନେକ ପ୍ରମାଣ ନଷ୍ଟ କରିବାରେ ବିଜୁ ଜନତା ଦଳ ସବୁଠାରୁ ଆଗରେ। କେବଳ ସେଇ ପ୍ରମାଣ ନଷ୍ଟ ବିରୁଦ୍ଧରେ ଆପଣମାନେ ଗୋଟେ ପ୍ଲାନ୍ କରି ଆଜି ଧାରଣାରେ ବସୁଛନ୍ତି ବା ସତ୍ୟାଗ୍ରହ ପାଳନ କରୁଛନ୍ତି ନା ପ୍ରକୃତରେ ଅନ୍ୟ କିଛି?
ଦେଖନ୍ତୁ, ପ୍ରତ୍ୟକ୍ଷକୁ ପ୍ରମାଣର ଆବଶ୍ୟକତା ନାହିଁ। 25 ବର୍ଷ ନିରଙ୍କୁଶ ଜନସେବାରେ କହୁଥିବା ମୁଖ୍ୟମନ୍ତ୍ରୀ 23 ବର୍ଷ ହେଲା ଓଡ଼ିଶାରେ ଶାସନ ଗାଦିରେ ବସିଛନ୍ତି। ମାହାଙ୍ଗାରେ ଡବଲ ମର୍ଡର ହେଲା, ମୁଖ୍ୟ ଅଭିଯୁକ୍ତଙ୍କୁ ମର୍ଡର କରିଦିଆଗଲା। ଏବେ ଗୋବିନ୍ଦ ସାହୁଙ୍କ ଘଟଣା ଦେଖନ୍ତୁ, ମମିତା ମେହେର ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଜେଲରେ ମାରାତ୍ମକ ହତ୍ୟା କରାଗଲା। ଏ ପ୍ରକାର କଥା ଚରମ ନିଦର୍ଶନ ଅଛି। ଆପଣ ରାଜ୍ୟଠୁ ଆରମ୍ଭ କରିକି ଆମ ବାଲେଶ୍ୱର ଜିଲ୍ଲା କଥା ଦେଖନ୍ତୁ, କିଛି ଦିନ ପୂର୍ବରୁ କ୍ରାଇମ୍ ରେକର୍ଡ ବାହାରିଥିଲା। ଉପନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱରର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର, କିନ୍ତୁ ଦାୟିତ୍ୱ ନେଲା ପରେ ଉପନିର୍ବାଚନ ପରେ ବାଲେଶ୍ୱର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇକି ଦେଢ଼ ବର୍ଷରେ 30ରୁ ଅଧିକ ମୁଣ୍ଡ ଗଡ଼ିଲାଣି।
ନେଲେ ପରେ ଏବେ ସିଆଡ଼େ
ମୁଖ୍ୟମନ୍ତ୍ରୀ ଥାଉ କ'ଣ ରିଭ୍ୟୁ କରିଛନ୍ତି? ଥରେ ଆସିଛନ୍ତି ବାଲେଶ୍ୱର? କେବଳ ସଭାରୁ ହାତ ହଲେଇ ଦେଲେ 25 ବର୍ଷର ଜନନାୟକ କୁହାଯାଏ ନାହିଁ। ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି ଲୋକଙ୍କର ସୁବିଧା ପାଇଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ସୁଧାରିବା ପାଇଁ ଆଉ ପ୍ରକୃତ ବିକାଶ କରିବା ପାଇଁ। ଡୁପ୍ଲିକେଟ୍ ବିକାଶକୁ ଆମେ ବିରୋଧ କରୁଛୁ। ଆଜିର ସତ୍ୟାଗ୍ରହ, ଯେତେବେଳେ ମହାପୁରୁଷମାନେ କୌଣସି ପ୍ରକାର ଅନ୍ୟାୟ ଦେଖୁଥିଲେ, ସତ୍ୟାଗ୍ରହକୁ ନିଜର ପନ୍ଥା, ନିଜର ବାଟ ଭାବେ ମାନି ନେଉଥିଲେ। ଆଜି ଭାରତୀୟ ଜନତା ପାର୍ଟି ଲକ୍ଷାଧିକ କାର୍ଯ୍ୟକର୍ତ୍ତାମାନେ ଏ ସତ୍ୟାଗ୍ରହ ମାଧ୍ୟମରେ କଡ଼ା ନିନ୍ଦା କରୁଛେ। ନବୀନ ପଟ୍ଟନାୟକଙ୍କର ଏ 23 ବର୍ଷ ଶାସନକୁ ଆମେ କଡ଼ା ନିନ୍ଦା କରୁଛେ।
ମ୍ୟାଡ଼ାମ, ଆପଣମାନେ ମହିଳାମାନେ ମଧ୍ୟ ଆପଣ କହୁଥିଲେ ଯେ ଅସୁରକ୍ଷିତ ଏ 25 ବର୍ଷ ଭିତରେ, ପ୍ରକୃତରେ ଆପଣ ଯେଉଁ ସତ୍ୟାଗ୍ରହ କରିଛନ୍ତି ସେଇଟାକୁ ଯେ ମହିଳାମାନଙ୍କ ଅସୁରକ୍ଷିତ ତାକୁ ନେଇ ଆପଣ ମଧ୍ୟ ଏଠୁ ଗୋଟେ ମୁଦ୍ଦା ଉଠେଇଛନ୍ତି, ଇଏ ବାସ୍ତବତା କେତେ?
ବାସ୍ତବିକତା ଆମେ ଡେଲି ମିଡିଆର ପେପରରୁ ଦେଖୁଛେ। ଆଜି ବି 23-25 ବର୍ଷର ତାଙ୍କ ପ୍ରତିଷ୍ଠା ଦିବସ ପାଳନ କରୁଛୁ, 23 ବର୍ଷ ଶାସନ ହେଲାନି।
ମାନେ ସିଏ କରିଛନ୍ତି ବୋଲି ଆପଣ ବୋଧେ ଟିକେ ସହିପାରିଲେନି
ନାରୀ ପ୍ରସବ ବାଟର କରୁଛନ୍ତି, ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଗର୍ଭ ନଷ୍ଟ ହେଇକି ଛୁଆ ମରି ଯାଉଛୁ, ମା ମରି ଯାଉଛି। ଦାଦନ ଖଟିବାକୁ ଯେତେବେଳେ ସ୍ୱାମୀ ବାହାରକୁ ଯାଉଛି, ସ୍ତ୍ରୀ ଏଠି ଏକା ପଡ଼ିକି ରୋଜଗାର କରୁଛି। ମଦ ଯେରକମ ଗାଁ ଗାଁର ବିକ୍ରି ହଉଛୁ, କେତେ ପରିବାର ନଷ୍ଟ ହେଲେନି। ବାଲେଶ୍ୱର ବିଷୟରେ ଯଦି କଥା ହବା, ଡ୍ରଗ୍ସର ଗନ୍ତାଘର ହେଲାନି। ତ 25 ବର୍ଷ ଶାସନରୁ ସେ କୋଉ ଜିନିଷ ଦେଇଛନ୍ତି ଯାହାଦ୍ୱାରା ଗୋଟେ ମହିଳା ଅସୁରକ୍ଷିତ ଚିନ୍ତା କରିବେନି?
ଆଜ୍ଞା। ତାଙ୍କ ଦଳର 25 ବର୍ଷ ସେମାନେ ପାଳନ କଲେ, ଆପଣଙ୍କୁ କାହିଁ ଏତେ କଷ୍ଟ ହେଉଛି?
ଆମକୁ ତାଙ୍କ ଦଳର 25 ବର୍ଷ ପାଳନ କରିବା କଷ୍ଟ ହଉନି, କିନ୍ତୁ ତା ବଦଳର କଣ ମିଳିଲା? 25 ବର୍ଷର ଗୋଟେ ଶିଶୁ ନୌଜବାନ ତିଆରି ହୁଏ, ସୁନ୍ଦର ସୁସ୍ପଷ୍ଟ, ଯେ ବିକାଶକୁ ଆଗକୁ ନିଏ, ଦେଶର କାମ କରେ। ଇଏ ଦଳ 25 ବର୍ଷର ଓଡ଼ିଶାର ଜନତାକୁ, ରାଜ୍ୟକୁ, ମାଟିକୁ ଯେତେ କ୍ଷତି ପହଞ୍ଚଉଛି, କୋ ପଲିଟିକାଲ ଦଳ ଭାରତ ବର୍ଷରେ ଏତେ କ୍ଷତି ତା ଜାଗାକୁ ପହଞ୍ଚେଇ ନଥିବ। ନୀରବ ବସିଥିବା ମୁଖ୍ୟମନ୍ତ୍ରୀ ଲୋକ, ତାଙ୍କ ଲୋକ କୁହନ୍ତି ସେ କିଛି ବୁଝିପାରୁନାହାନ୍ତି। ସକାଳେ ପେପର ପଢୁନାହାନ୍ତି ମୁଖ୍ୟମନ୍ତ୍ରୀ? ପେପର ଫଟୋ ଆସୁଥିଲା ପରେ ସୁସ୍ଥ ଅଛନ୍ତି, ନ୍ୟୁଜ୍ ପେପର ପଢୁଛନ୍ତି, ପେପର ମାଧ୍ୟମରୁ ଜାଣି ପାରୁନାହାନ୍ତି କି ରାଜ୍ୟର ଜନତା କେତେ କଷ୍ଟର ଅଛନ୍ତି।
ମୁଁ ଅଟକା ପାଇଁ ଚାହିଁବି, ମୋ ସହିତ ପୂର୍ବତନ ବିଧାୟକ ଅଛନ୍ତି ଜୀବନ ପ୍ରଦୀପ ଦାସ, ମୁଁ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଜୀବନ ବାବୁ, ଆପଣ ଆଜି କ'ଣ କହିବେ ଯେ ଯେଉଁ କଥା ଆପଣଙ୍କର ରାଜ୍ୟ ପ୍ରହରୀ ମଧ୍ୟ ଜିଲ୍ଲା ପ୍ରହରୀ ମଧ୍ୟ ଆସିଛନ୍ତି ଗୋଲକ ଭାଇ, ସିଏ ବି ମଧ୍ୟ ସମାନ କଥା କହୁଥିଲେ, କର୍ମକର୍ତ୍ତାମାନେ ସମାନ ପ୍ରଶ୍ନ ଉଠାଇଛନ୍ତି ଯେ 25 ବର୍ଷ ଭିତରେ କ'ଣ କରିଛନ୍ତି ବିଜୁ ଜନତା ଦଳ, ଯେ ଆପଣ ପ୍ରକୃତରେ ତାଙ୍କର ଯେଉଁ ବିକାଶ ହେଇଛି ସେ ବିକାଶକୁ ସହ୍ୟ ନ କରିପାରି ଏହି ସତ୍ୟାଗ୍ରହ, ନା ପ୍ରକୃତରେ ବିଜୁ ଜନତା ଦଳ ପ୍ରମାଣ ନଷ୍ଟ କରୁଛି ବୋଲି ସତ୍ୟାଗ୍ରହ କରୁଛନ୍ତି?
ଆଜି ବିଜୁ ଜନତା ଦଳ ତାର 25 ବର୍ଷ ତାର ପୂର୍ତ୍ତି ଆଜି ପାଳନ କରୁଛି। ଆମେ ଓଡ଼ିଶାରେ ଯେଉଁ ରାଜନୀତିର ଅପରାଧୀକରଣ ହେଇଛି, ତା ପ୍ରତିବାଦରେ ଆଜି ଆମେ ବସିଛୁ।
25 ବର୍ଷ ଭିତରେ ଅନେକ ଯେଉଁ ଅପରାଧୀକରଣ ହେଇଛି, ତା ପ୍ରତିବାଦରେ ଆପଣଙ୍କର ଏଇ ଧାରଣା ବା ପ୍ରତିବାଦ ବା ସତ୍ୟାଗ୍ରହ ବୋଲି କରୁଛନ୍ତି। କ'ଣ ଗୌରାଙ୍ଗ, ଆପଣ ତ ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର କର୍ମୀ, ଯେ ଆଜିର ଯେଉଁ ସତ୍ୟାଗ୍ରହ, ଆକୁ ଆପଣ ସତ୍ୟାଗ୍ରହଟି କରିଦେଲେ ବିଜୁ ଜନତା ଦଳ ତାର ଯେଉଁ ଦୋଷ ଦୁର୍ବଳତା ବା ଆପଣ କହୁଛନ୍ତି ତାହା ଲୁଚିଯିବ କି?
ଦେଖନ୍ତୁ, ଆମ ବିଜୁ ଜନତା ଦଳର 25 ବର୍ଷ ପାଇଁ ଆମେ ବସିନୁ। ଆମେ ବସିଛୁ ବିଜୁ ଜନତା ଦଳ ଦ୍ୱାରା ଶାସିତ ହୋଇଥିବା ଏଠି ଯେଉଁ ଭଳି ଯେଉଁ କାର୍ଯ୍ୟ କରାଯାଇଛି, ଏଠି ମହିଳାମାନଙ୍କୁ ଯେଉଁଭଳି ନିର୍ଯାତନା ଦିଆଯାଇଛି। ଆଜି ତମେ 25 ବର୍ଷ ପାଳୁଛ, କିନ୍ତୁ 25 ବର୍ଷ ଶାସନ କ'ଣ ଦେଇଛ? ମୁଁ ମାନୁଛି ତମେ ସାଧାରଣ ଲୋକଙ୍କ ଭୋଟରେ ଜିତ, ଆମେ ତମ ଭୋଟ, ଲୋକଙ୍କ ଭୋଟକୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ବିରୋଧୀ ଦଳ ହିସାବରେ ଆମେ ଯେଉଁ ଜିନିଷ ଆଜି ଆପଣ ଦେଖନ୍ତୁ, କିଛି ଦିନ ଆଗରୁ ଜଣକୁ ଖାଲି ମାରି ଦିଆହେଉଛି, ସେମାନଙ୍କୁ ମର୍ଡର ବୋଲି, ତା ଆଗରୁ ଧର୍ମେନ୍ଦ୍ର ସାହୁଙ୍କର ମର୍ଡର କରାଗଲା, କିନ୍ତୁ ତାକୁ ଆତ୍ମହତ୍ୟାର ରୂପ ଦିଆଗଲା। ଏଇଭଳି ଭାବରେ ବିଭିନ୍ନ ଭାବରେ ଯେତେବେଳେ ତାଙ୍କ ବିରୁଦ୍ଧରେ, ମୁଁ ତ ଭାବୁନି ଆଉ କିଛି ଦିନ ପଛେ ହୁଏତ ବର୍ତ୍ତମାନ ଯାହାକୁ ରଖିଛନ୍ତି, ବର୍ତ୍ତମାନ ବିଜୁ ମାନେ ଜେଲରେ ଅଛି ଯେଉଁ ମହିଳା ଜଣକ, ତାକୁ ଯେଉଁ ନାଗ, ତାକୁ ବି ମଧ୍ୟ ଆଉ କିଛି ଦିନ ପରେ ମଧ୍ୟ ଅର୍ଚ୍ଚନା ନାଗ, ମୁଁ ବି ତାକୁ ବି ମାରିଦେବେ, କ'ଣ ନା ତାର ଆତ୍ମହତ୍ୟା ହେଇଗଲା।
ଅର୍ଚ୍ଚନା ନାୟକ,
ବିଜୁ ଏଇ ବିରୁଦ୍ଧରେ ଆମେ ଆଜି
ମାରିଲେ ବିଜୁ ଜନତା ଦଳର କ'ଣ ଲାଭ ହେବ?
ଆଜ୍ଞା, ବିଜୁ ଜନତା ଦଳର ନେତା ମନ୍ତ୍ରୀ ମାନେ ଏଥିରେ ସାମିଲ ଅଛନ୍ତି। ଆପଣ ଦେଖନ୍ତୁ, ଆଗରୁ ଯୋଉ ଧର୍ମେନ୍ଦ୍ର ସାହୁଙ୍କ ମର୍ଡର କ'ଣ ପାଇଁ ମରା କରାଗଲା, ସିଏ ଖୋଲି କହିଦେଇଥାନ୍ତା କୋଉ ନେତା ସାମିଲ ଅଛନ୍ତି, କୋଉ କଥା ଆଜି ସିଏ ପ୍ରକାଶ କରିବା ଆଗରୁ ତାକୁ ମାରିଦିଆଲା, ଷଡ଼ଯନ୍ତ୍ର କରି ମାରି ଦିଆଯାଉଛି।
ଆପଣ କ'ଣ ଷଡ଼ଯନ୍ତ୍ର କରୁଛି ବିଜୁ ଜନତା ଦଳ?
ଆମେ ସେଇ ପ୍ରତିବାଦରେ 25 ବର୍ଷର ଶାସନ ଭିତରେ ଲୋକଙ୍କୁ ସୁଶାସନ ଦେବା ଜାଗାରେ କୁଶାସନ ଦେଇଯାଇଛନ୍ତି। ମୁଁ ମାନୁଛି ସେମାନେ ଜିତୁଛନ୍ତି, କିନ୍ତୁ ଜିତିବାଟା ସେ କଥା ନୁହେଁ, କିନ୍ତୁ ଲୋକଙ୍କ ପାଖରେ ତାଙ୍କର କୁଶାସନ ପହଞ୍ଚିବା ପାଇଁ ଆମେ ଆଜି ସତ୍ୟାଗ୍ରହ କରୁଛୁ।
ମୁଁ ମ୍ୟାଡ଼ାମ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମହିଳାମାନେ ତ ଅନେକ କଥା ଅନେକ ପ୍ରଶ୍ନ ଉଠେଇଛନ୍ତି ଭାରତୀୟ ଜନତା ପାର୍ଟିର, ଯେ ଆପଣମାନେ ମଧ୍ୟ କହିଛନ୍ତି ମହିଳାମାନେ ସୁରକ୍ଷିତ ନୁହନ୍ତି 25 ବର୍ଷ ଭିତରେ। ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେ ବିଜୁ ଜନତା ଦଳ ଶାସନ ଭିତରେ ମହିଳାମାନେ ନିଜକୁ ଅସୁରକ୍ଷିତ ବୋଲି ମନେ କଲେ?
ଏଇଟା ଛାଡ଼ିଦିଅନ୍ତୁ, ଏଇଟା ଛାଡ଼ିଦିଅନ୍ତୁ, ଆପଣ।
ସର୍ବପ୍ରଥମେ ଯେଉଁଟା ଆପଣ ମୋତେ ପଚାରୁଛନ୍ତି, ଆପଣ ସେଇଟା ଭଲ ଭାବରେ ଜାଣିଛନ୍ତି। ମିଡ଼ିଆ ଭାଇମାନଙ୍କୁ ସବୁ ଜିନିଷ ଜଣା, ତଥାପି ସେମାନେ ପ୍ରତିବାଦ ବେଶୀ ପବ୍ଲିକ ଠାରୁ ସେମାନେ ବେଶୀ ହାଇଲାଇଟ୍ କରିପାରିବେ ମୋ ଜାଣିବାରେ। ଆଉ ମହିଳାମାନେ ସୁରକ୍ଷିତ କି ଅସୁରକ୍ଷିତ ସେଇଟା ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି। କାରଣ ଏଠି ବିଜେଡ଼ି ବିଜେପି ଆମେ ଆଜି ଆନ୍ଦୋଳନ କରୁଛୁ, ବସୁଛୁ, ତାକୁ ଆପଣମାନେ ଚାହିଁଲେ ଏଟାକୁ ବନ୍ଦ କରିପାରିବେ।
ନାଇଁ, ଏ ସତ୍ୟାଗ୍ରହ ପ୍ରକୃତରେ କ'ଣ ମହିଳାମାନେ ଅସୁରକ୍ଷିତ ପାଇଁ ନା ପ୍ରକୃତରେ ବିଜୁ ଜନତା ଦଳକୁ ଆପଣ ସହ୍ୟ କରିପାରୁନାହାନ୍ତି?
ନିଶ୍ଚୟ ନିଶ୍ଚୟ। ନାଇଁ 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 ଆଜ୍ଞା, ସହ୍ୟ ଅସହ୍ୟ କିଛି ନାହିଁ। ସେମାନେ ବି ଆଜି ଭଲ କାମ କଲେ ତାଙ୍କୁ ସମସ୍ତେ ସହ୍ୟ କରିବେ। ଏଇ ଯେଉଁ ଅସହ୍ୟ କାମ କରୁଛନ୍ତି ବୋଲି ତେଣୁକରି ଆଜି ଆମେମାନେ ଏଠି ବସିଛୁ। ୟାର କିଛି ଆପଣମାନେ ଭାଇମାନେ, ମିଡ଼ିଆ ଭାଇମାନଙ୍କ ପାଖରେ ହେଉଛି ସବୁ କିଛି। ସେମାନେ ଚାହିଁଲେ ସେମାନେ ହାଇଲାଇଟ୍ କରିକି ଏ ଜିନିଷର ନିଶ୍ଚୟ ପ୍ରତିବାଦ କରିପାରିବେ। ଧନ୍ୟବାଦ।
ଯାହା ଆପଣ ଶୁଣୁଥିଲେ ଯେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ସତ୍ୟାଗ୍ରହ, ଗୋଟେ ପଟେ ବିଜୁ ଜନତା ଦଳ ତାର 25 ବର୍ଷ ପୂର୍ତ୍ତି ବା ଯାହାକୁ କୁହାଯାଉଛି ସିଲଭର ଜୁବୁଲି, ଆକୁ 26 ବର୍ଷ ପ୍ରତିଷ୍ଠା ଦିବସ ପୁରୀରେ ପାଳନ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟର କୋଣ ଅନୁକୋଣରେ ହଜାରରୁ ଅଧିକ ମଣ୍ଡଳୀରେ ଆଜି ସତ୍ୟାଗ୍ରହ ଦିବସ ପାଳନ କରୁଛି। ଅର୍ଥାତ୍ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ମାତ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଏଭଳି ଏକ ବଡ଼ ପ୍ରୟାସ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।